ସାଂଘାତିକ ରୋଗରେ ପୀଡ଼ିତ ଜୋ ବାଇଡେନ୍। ବାଇଡେନଙ୍କୁ ହୋଇଛି ପ୍ରୋଷ୍ଟେଟ୍ କ୍ୟାନ୍ସର। ବାଇଡେନଙ୍କ ଚିକିତ୍ସା ହୋଇପାରେ ମୁସ୍କିଲ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଏବେ କ୍ୟାନ୍ସରରେ ପୀଡ଼ିତ। ବାଇଡେନ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି ବୋଲି ତାଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ବୟାନ ଏବେ ସାରା ଦେଶକୁ ଚକିତ କରିଦେଇଛି। ଏହି କ୍ୟାନ୍ସର ତାଙ୍କ ଶରୀରରେ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ବାଇଡେନଙ୍କୁ ନେଇ ଏଭଳି ଖବର ଆସିବା ପରେ ତାଙ୍କ ସମର୍ଥକଙ୍କୁ ବଡ଼ ଝଟକା ଲାଗିଛି। ଗତ ସପ୍ତାହରେ ପରିସ୍ରା ଜନିତ ସମସ୍ୟା ଦେଖାଯିବା ପରେ ସେ ଡାକ୍ତରଙ୍କୁ ପରାମର୍ଶ କରିଥିଲେ। ଡାକ୍ତରୀ ପରୀକ୍ଷା ପରେ ସେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିବା ଜାଣିପାରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି କ୍ୟାନ୍ସରର କୋଷ ତାଙ୍କ ହାଡ଼କୁ ବ୍ୟାପି ଯାଇଥିବା ସୂଚନା ମିଳିଛି। ଜୋ ବାଇଡେନଙ୍କୁ 82 ବର୍ଷ ହୋଇଥିବା ବେଳେ ପ୍ରୋଷ୍ଟେଟ୍ କ୍ୟାନ୍ସର ତାଙ୍କ ପାଇଁ ବହୁତ ବିପଦ। ବର୍ତ୍ତମାନ ବାଇଡେନଙ୍କ ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ଗ୍ଲିସନ ସ୍କୋର ମାପିବା ଦ୍ୱାରା ଜଣାପଡ଼ିଥାଏ। ରେଞ୍ଜ 9ରୁ 10 ଯାଏଁ ସ୍କୋର ମଧ୍ୟରେ ଏହାକୁ ଚିହ୍ନଟ କରାଯାଏ। ତେବେ ସୂଚନା ଅନୁସାରେ ବାଇଡେନଙ୍କ ଗ୍ଲିସନ ସ୍କୋର ବର୍ତ୍ତମାନ 9 ରହିଛି, ଯାହା କ୍ୟାନ୍ସରର ଏକ ଭୟଙ୍କର ରୂପ ନେଇସାରିଛି ଏବଂ ଏହା କ୍ୟାନ୍ସରର ଫୋର୍ ଷ୍ଟେଜ୍ ବୋଲି ମଧ୍ୟ କୁହାଯାଉଛି। ଏଭଳି କ୍ୟାନ୍ସର ହେଲେ ମୁଖ୍ୟତଃ ଔଷଧ ଦ୍ୱାରା ଭଲ ହେବା ଏତେ ସହଜ ନୁହେଁ କି ରୋଗକୁ ମୂଳରୁ ଭଲ କରିବା ସମ୍ଭବ ହୋଇନଥାଏ। ଏଭଳି କ୍ୟାନ୍ସର ସାଧାରଣ ପୁରୁଷମାନଙ୍କଠାରେ ଦେଖାଯାଏ। ଏହା ପୁରୁଷମାନଙ୍କ ପ୍ରୋଷ୍ଟେଟ୍ ଗ୍ରନ୍ଥିରୁ ଆରମ୍ଭ ହୋଇଥାଏ। ଜୋ ବାଇଡେନଙ୍କ କର୍କଟ ରୋଗ ଆକ୍ରମଣାତ୍ମକ, ତେଣୁ ଏହା ହାଡ଼କୁ ବ୍ୟାପି ସାରିଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ଧୀରେ ଧୀରେ ବଢ଼ିପାରେ, କିନ୍ତୁ କିଛି କ୍ଷେତ୍ରରେ ଆକ୍ରମଣାତ୍ମକ ହୋଇ ଶରୀରର ଅନ୍ୟ ଅଂଶକୁ ବ୍ୟାପିପାରେ, ଯେପରିକି ହାଡ଼ କିମ୍ବା ଲସିକା ନୋଡ। ଏହାକୁ ମେଟାଷ୍ଟାସିସ୍ କୁହାଯାଏ। ପୁରୁଷମାନଙ୍କ ମଧ୍ୟରେ କର୍କଟ ରୋଗ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ହେଉଛି ପ୍ରୋଷ୍ଟେଟ୍ କର୍କଟ। ଜୋ ବାଇଡେନଙ୍କୁ କ୍ୟାନ୍ସର ହେବା କଥା ଶୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁଃଖ ପ୍ରକାଶ କରିଛନ୍ତି। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, "ମେଲାନିଆ ଏବଂ ମୁଁ ଜୋ ବାଇଡେନଙ୍କ ରୋଗ ବିଷୟରେ ଶୁଣି ବହୁତ ଦୁଃଖିତ। ଆମେ ଜିଲ୍ ଏବଂ ତାଙ୍କ ପରିବାରକୁ ଆମର ସାନ୍ତ୍ୱନା ଜଣାଉଛୁ। ଆମେ ଆଶା କରୁଛୁ ଯେ ବାଇଡେନ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ।" ସେ ସମୟରେ ପୂର୍ବତନ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପୂର୍ବତନ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି। ଇନଷ୍ଟାଗ୍ରାମର ଏକ ପୋଷ୍ଟରେ ହାରିସ୍ ଏବଂ ତାଙ୍କ ସ୍ୱାମୀ ଡଗଲସ୍ ଏମହାଫ ବାଇଡେନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା ପରେ ଦୁଃଖ ପ୍ରକାଶ କରିଛନ୍ତି। ହାରିସ୍ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ବାଇଡେନଙ୍କ ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ ଜାଣି ଡଗ୍ ଏବଂ ମୁଁ ଦୁଃଖିତ। ଆଶା କରୁଛୁ ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।